ଦେବିନି, ମୁଁ ଦେବିନି, ମୁଁ ଦେବିନି। କୁରକୁରିକି ନେଇ ପଡ଼ିଲାଣି, ମୁଁ ଦେବିନି।
मामू को जो माई है ना, दिल भीतर है, बाहर नहीं।
ୟା।
आहा आहा है।
ଟ୍ୟୁସନ ଦିଦି କହିଲେ ଚିକେନ ପକୋଡ଼ା ହଉଛି ବୋଲି।
ହଁ।
କଣ କିରେ, ବାସନା ଶୁଙ୍ଘିକି ଟ୍ୟୁସନ ଦିଦି ଲାଗୁଛି ଜାଣିଦେଲେ ଆଉ ଆମର ଆଜି ଚିକେନ ପକୋଡ଼ା ହଉଛି ବୋଲି। ଆମ ଲେଗ ପିସ୍ ଏଇଠି। ଇଏ ପାର୍ଟି। Bye bye. Hey guys, Shreya, ଆଜି ଆମର ଚିକେନ ପକୋଡ଼ା ହବ। କ'ଣ ହବ? ଚିକେନ ପକୋଡ଼ା। ତୁ ଖାଇବୁ? ହଁ, ଆଜି ଆମର ଚିକେନ ପକୋଡ଼ା ହେଉଛି। ବହୁତ ଦିନ ହେଲା ଚିକେନ ପକୋଡ଼ା ହେଇନଥିଲା ଆମର, ନାଇଁ କି ଶ୍ରେୟା? କେବେଠୁ ଖାଇନଥିଲେ। ଭୋକ ଲାଗିଲାଣି। ତତେ ଭୋକ ଲାଗୁନି? ଆଜି ଚିକେନ ପକୋଡ଼ା ତ ନାଦିକି ଖାଇବା, କିନ୍ତୁ ନାଦିକି ଖାଇବା। ଆଉ ମୁଁ ଏବେ ଚିକେନ ନେଇକି ଆସିବି। ଚିକେନ ନେଇକି ଆସିଲା ପରେ ଆଉ ତା ସହିତ କିଛି ଗ୍ରୋସରୀ ସାମାନ ବି ଆଣିବାର ଅଛି, ସେସବୁ ବି ଆଣିବା। ସିଆ, ସେସବୁ ଆଣିକି ଶ୍ରେୟା ପାଇଁ ଗୋଟେ କୁରକୁରି ମୁଁ ବି ନେଇକି ଆସିଛି କୁରକୁରି। ଶ୍ରେୟା, ତୋ ପାଇଁ କୁରକୁରି। ୟାକୁ ଖାଇବୁ? ନାଇଁ, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି। କୁରକୁରିକି ନେଇ ପଡ଼ିଲାଣି, ମୁଁ ଦେବିନି। ନେଇଗଲୁ? ଆଉ ଚିକେନ ପକୋଡ଼ା ଖାଇବୁନି? ୟାକୁ ଖାଇବି? ଏଇଟା ଖାଇବୁ? ଏଇଟା ସହିତ ବି ଚିକେନ ପକୋଡ଼ା ଖାଇବୁ? ଶ୍ରେୟାଙ୍କର ସବୁ ଖାଇବ, ୟାକୁ ବି ଖାଇବ, ଚିକେନ ପକୋଡ଼ା ବି ଖାଇବ। ତ ମୁଁ ତ ଚିକେନ ନେଇକି ଆସିଲି ହେରି, ଆଉ ତାପରେ ଆହୁରି ଗ୍ରୋସରୀ କିଛି ଆଣିବାର ଅଛି, ନେଇକି ଆସିକି ଆଗକୁ କଣ୍ଟିନ୍ୟୁ କରିବା ଯାହା ବି କରିବାର ଅଛି। ସୋ ଫାଇନାଲି ଏବେ ପୁପୁନ ବି ଆସିଗଲା। ପୁପୁନ ଯାଇଥିଲା ଟ୍ୟୁସନ୍। ପୁପୁନ, କୁଆଡ଼େ ଯାଇଥିଲୁ?
ଟ୍ୟୁସନ୍।
ଜାଣିଛୁ ଆଜି ଆମର ଚିକେନ ପକୋଡ଼ା ହେଉଛି ବୋଲି?
ହଁ।
ଶ୍ରେୟା, ପୁପୁନ ଭାଇ ଚିକେନ ପକୋଡ଼ା ହେଉଛି ବୋଲି ଜାଣିନଥିଲା, କେମିତି ଜାଣିଲୁ ତୁ?
ଟ୍ୟୁସନ୍ ଦିଦି କହିଲେ।
ଟ୍ୟୁସନ୍ ଦିଦି କହିଲେ ଚିକେନ ପକୋଡ଼ା ହେଉଛି ବୋଲି?
ହଁ।
କ'ଣ କିରେ, ବାସନା ଶୁଙ୍ଘିକି ଟ୍ୟୁସନ୍ ଦିଦି ଲାଗୁଛି ଜାଣିଦେଲେ ଆଉ ଆମର ଆଜି ଚିକେନ ପକୋଡ଼ା ହେଉଛି ବୋଲି। ଆଉ ତୁ ବଢ଼ି ଯାଉଛୁ କୁଆଡ଼େ? ଆଜି ଚିକେନ ପକୋଡ଼ା ପୁରା ଜମେଇକି ଖାଇବା, ହେଲା? କିଏ କେତେ ପିସ୍ ଖାଇବ?
ମୁଁ ତ 10 ପିସ୍ ଖାଇବି।
10 ପିସ୍ ଖାଇଦବ ଲୋ ମା।
ମୁଁ 10 ପିସ୍ ଲକ୍ଷ।
ତୁ କେତେ ପିସ୍?
ମୁଁ 10 ପିସ୍ ଖାଇବି।
10 ପିସ୍? ଇଏ ବାପରେ, ଶ୍ରେୟା ବି 10 ପିସ୍ ଖାଇବ କହିଲାଣି।
ମୁଁ ଲକ୍ଷେ ପିସ୍ ଖାଇବି।
ଲକ୍ଷେ ପିସ୍ ଖାଇବ?
ଲକ୍ଷେ।
ପେଟ ଫାଟିଯିବ ରେ।
ଏ ଦେଖ, ମାମୁଁ ମତେ କେତେ ସପ୍ତା ଗିଫ୍ଟ ଦେଇଛନ୍ତି ମୋ ବର୍ଥଡେ।
ସବୁ ମୋର ଇନସଲ୍ଟ କରିଦେଲା ଗିଫ୍ଟ ଦେଖେଇକି। ଛି।
ଛି, କେସା ମାମୁଁ।
ହଉ, ଆଜି ଚିକେନ ପକୋଡ଼ା ଦେଲି, ହେଲା? ହେଲା, ଆଜି ବାର୍ଥଡେ ସ୍ପେଶିଆଲ ତୋର ଚିକେନ ପକୋଡ଼ା। ଆଜି ପୁପୁନ ବାର୍ଥଡେ ସ୍ପେଶିଆଲ, ହେଲା? ହଁ। ତ ଚାଲ, ଆମ ପକୋଡ଼ା ସିଆଡ଼େ ରେଡ଼ି କରିବା।
ଗାଇସ୍, ସିଆ ବଡ଼ମାନଙ୍କୁ ଗୋଇଠା ମାରୁଛି।
ନା, ଶ୍ରେୟା ବହୁତ ଭଲ, ପୁପୁନ ବହୁତ ଦୁଷ୍ଟ। ଶ୍ରେୟା ଭଲ ନା ତୁ?
ସିଆ ଏଇନା ଗୋଡ଼ ରଖିନଥିଲା।
ଶ୍ରେୟା, ହଁ, ପୁପୁନ ଭାଇ ବହୁତ ଦୁଷ୍ଟ, ଶ୍ରେୟା ବହୁତ ଭଲ ଗାଇସ୍। ତ ଚାଲ, ଆମେ ଚିକେନ ପକୋଡ଼ା କରିବା। କାଇଲେ କରିବା ନା, ଭୋକ ଲାଗିଲାଣି ନହେଲେ ବହୁତ ଜୋର।
ମତେ ଭୋକକୁ ଏକରେ ଜଲ୍ଦି ଜଲ୍ଦି।
ଭୋକ ଲାଗିଲାଣି, ଚାଲ ଚିକେନ ପକୋଡ଼ା କରିବା। ତ ଗାଇସ୍, ପୁପୁନ ଏବେ କହିଲା ଟିକେ ବ୍ଲଗ୍ କରିବ ବୋଲି। ବର୍ତ୍ତମାନ ସେ ମୋ ଫୋନକୁ ଏବେ ହୋଲ୍ଡ କରିଛି, ସେ ଏବେ ବ୍ଲଗ୍ କରିବ। ବର କର, କେମିତି ବ୍ଲଗ୍ କରୁଛୁ?
ହ୍ୟାଲୋ ଗାଇସ୍।
ସିଏ କରିବ। ଆଚ୍ଛା, ପୁପୁନ କରିସାରିଲା ପରେ ସିଏ ବି କରିବେ।
ଏଇଠି କିନା ଆମେ ଚିକେନ ପକୋଡ଼ା କରିବୁ। ଆଉ ସିଆ କହୁଛି କି 10 ପିସ୍ ଖାଇବ, ମୁଁ କହୁଛି କି 100 ପିସ୍ ଖାଇବି। ମାମୁଁ
ପେଟ ଫାଟିଯିବ 100 ପିସ୍ ଖାଇଲା।
और ମାମୁଁ କହୁଛନ୍ତି ଲକ୍ଷେ ପିସ୍ ଖାଇବେ। मामू का दिल धक धक हो गया। मामू को जो माई है ना, दिल भीतर है, बाहर नहीं।
या।
आहा आहा है, आहा है, आहा आहा। ये
କାଖ। ହଁ, ସେତିକି ଥାଉ।
ବ୍ଲଗ।
ତ ଗାଏସ୍, ଆମ ଚିକେନ ପୁରା ଏବେ ମ୍ୟାରିନେଟ୍ ହେଇକି ଅଛି। ମୁଁ ଏବେ ମ୍ୟାରିନେଟ୍ କରିକି ରଖିଦେଇଛି। ସୋ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏବେ ପୁରା ମ୍ୟାରିନେଟ୍ ହେଇକି, ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଥିରେ ମୁଁ ୟୁଜ୍ କରିଛି କ'ଣ କ'ଣ ସବୁ କହିଦେଉଛି, ଇନଗ୍ରିଡ଼ିଏଣ୍ଟ ଯାହା ବି ସବୁ ତାର। ଚିକେନକୁ ପୁରା ଆଣିଲି, ଭଲସେ ପୁରା ଧୋଇଦେଲି। ଚିକେନକୁ ଧୋଇଦେଲା ପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କଲି, କର୍ଣ୍ଣଫ୍ଲୋର୍, ଦେନ୍ ଅଦା ରସୁଣ ପେଷ୍ଟ, ଦେନ୍ ରାଶି ପଡ଼ିଛି ଏଠି। ଆଉ କ'ଣ ପଡ଼ିଲା? ଆମେ କିଛି ଏଠି ରଙ୍ଗ କଲର୍ ୟୁଜ୍ କରିନୁ କିଛି, ଘରେ ହେଉଛି ତ କଲର୍ କରିକି ଦରକାର ନାହିଁ, ସେ ଭଲ ନୁହେଁ ହେଲ୍ଥ ପାଇଁ। ଦେନ୍ ଆଉ କ'ଣ, ଗୋଟା ରସୁଣ ପଡ଼ିଛି ଆମର, ଯାହା ବି ମସଲା ମସଲି ପଡ଼ିଲା, ଅଣ୍ଡା ଚାରିଟା ପଡ଼ିଛି, because ଆମର ଯେଉଁ 2 କିଲୋ ଚିକେନ୍ ଆସିଥିଲା, ସେ 2 କିଲୋ ଚିକେନ୍ ପାଇଲାନି।
ଆସିଲା ହେ।
ପୁପୁନ, ଏଇଟା କାହାର?
ଏଇଟା ମୋର।
ଏଇଟା ମୁଁ ଖାଇବି।
ଖାଇବି।
ତ ଏଥିରୁ ଚାରି ପିସ୍ ଆସିଛି, ତୋର ଗୋଟେ, ବାକି ବି ହେଲେ ବି ଚଳିବ।
ତ ଇଏ ସବୁ ଚାରି ପିସ୍ ଆସିଛି ଆମର ଲେଗ୍ ପିସ୍। ତ ଯାହା ବି ଅଛି, ଏ ଗୋଟେ ଖୁସି ଗୋଟେ ମୋମେଣ୍ଟ। ଶ୍ରିୟା ଆସିଗଲା, ଶ୍ରିୟା! ଶ୍ରିୟା ପୁରା କଣ କହୁଛି? ହଁ, କହ।
ଦିଟା ଚିକେନ ଲେଗ ପିସ୍ ମୁଁ ଖାଇବି ଆଉ ଦିଟା
ଓହୋ, ତ ଏବେ ପୁରା ମ୍ୟାରିନେଟ୍ ହେଇକି ଅଛି, କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେନ୍ ଛାଣିକି ପୁରା ଲାଷ୍ଟକୁ ପାର୍ଟି ହବ, ଚିକେନ ପାର୍ଟି, ଚିକେନ ପକୋଡ଼ା ପାର୍ଟି। ଯେତେବେଳେ ବି ପୁପୁନ ଆସେ ଏରି, ସେତେବେଳେ ପୁପୁନ ଆଉ ଶ୍ରିୟା ଦୁଇ ଜଣ ଯାକ ପୁରା ଖାଲି ଦୁଷ୍ଟ ହୁଅନ୍ତି। ଏଇ ଶ୍ରିୟା ପୁରା ଖେଳି ଖେଳିକି ଥକିଗଲାଣି। ସିଏ ଦୁଇ ଜଣ ଲାଗି
ଭାଇ ଖେଳାଳି ହବ, ଭାଇ ଖେଳା ହବ।
ଭାଇ ଖେଳାଳି ହବ କାହିଁକି? ଓ କି ମୁହଁ କରିଛି ଦେଖେ ତାକୁ। କୋଉ କୋଉ ଖେଳାଳି ଭଳି ହବୁ ତୁ?
ବିରାଟ କୋହଲି।
କହିଦେ ଟିକେ, କୋଉ ଖେଳାଳି ଭଳି ହବୁ?
ବିରାଟ କୋହଲି ଖାଇବି।
ବିରାଟ କୋହଲି ଭଳିଆ ତୁ ହବୁ?
ବିରାଟ କୋହଲି ଖାଇବି। ବିରାଟ କୋହଲି ଖାଇବି। ବିରାଟ କୋହଲି ଖାଇବି।
ସେ ପୁରା ଖୁସିରେ ଖାଲି ଏପଟ ସେପଟ, ଏପଟ ସେପଟ। ତ ଗାଏସ୍, ଇଏ ହେଉଛି ଆମର ପୁରା ଚିକେନ୍ ପକୋଡ଼ା। ଏପଟେ ଚିଲି ଟମାଟୋ ସସ୍, ଏପଟେ ଚିକେନ୍ ପକୋଡ଼ା, ଆଉ ଏପଟେ ପିଆଜ। ତ ଆଉ ଏପଟେ ପୁପୁନ ଲେଗ୍ ପିସ୍। ଏଇଟା ପୁପୁନ, ଟିକେ ଖାଇଦେଲୁ। ଆ ଆମର କାହିଁ ସିଏ ଇ ମତେ ଟିକେ ଏଇଟା ଆମ
ଚାରିଟା କରିଥିଲା, ଆଉ ଗୋଟେ ଆଉ ଦିଟା ଦେଇ।
ଆମ ଲେଗ୍ ପିସ୍ ଏଇଠି।
ଧରିଦେଲା।
ଇଏ ପାର୍ଟି। ଶ୍ରିୟା, ତୁ ବି ଖାଇଦେ। ତ ଏଥିରୁ ଚାରିଟା ଲେଗ୍ ପିସ୍ ଆସିଥିଲା, ଦୁଇଟା ହେଇଛି, ଆହୁରି ଦୁଇଟା ହେଇନି, ଯାଉଛୁ ଆମେ କରିବୁ।
ମୁଁ ଦୁଲିବି, ମୁଁ ଦୁଲିବି।
ଶ୍ରିୟା।
ମୁଁ ଦୁଲିବି।
ନେ, ଧର, ଟିକେ ଧରିଦେ। ତାତିଛି ସେ, ତାତିଛି, ଧରିପାରୁନି। ଓପନ ସେ ଧରିକି ଖାଇଲାଣି ସିଆଡ଼େ। ଓ ଖାଉ ଖାଉ ଗାଏସ୍, ପୁରା ସବୁ ଖାଇଦେଲୁ। ଏଇଠି ଦେଖିଦେଉଥିବେ, ପୁରା ଖାଇକି ପୁରା ଅବସ୍ଥା ଢିଲା। ଶ୍ରିୟା, କେମିତି ଲାଗିଲା ଆଜିର ଚିକେନ ପକୋଡ଼ା? ୟମି ଲାଗିଲା। ଉଫ୍, ୟମି ଲାଗିଲା ଆଜି। ତ ଗାଏସ୍, ଏବେ ଆମର ଦେଖିପାରୁଥିବେ, ପୁରା ସବୁ ଚିକେନ ପକୋଡ଼ା ଖାଇ ଅବସ୍ଥା ଢିଲା, ସମସ୍ତେ ଉଠିଗଲେ। ଇଏ ଅଧିକା ଟିକେ ଖାଇ ଦେଇଛି ଆଉ ଉଠି ପାରୁନି। ଶ୍ରିୟା, କେମିତି ଲାଗିଲା ଆଜିର ଚିକେନ ପକୋଡ଼ା? ଆଉ ବୋଲି ହବ, ଟେଷ୍ଟି ଲାଗିଲା। ୟମି ୟମି ନା? ଇଏ ଏସି ବନ୍ଦ କରିଦେବୁ, ଆଉ ପରେ ବନ୍ଦ କରିବା। ତ କହିଦେ ଗାଏସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।